ଭାଇ, ଏଗୁଡ଼ା କଣ?
ଷ୍ଟ୍ରବେରୀ।
ଆଚ୍ଛା, କେମିତି ଦାମ କରିଛନ୍ତି ଏଗୁଡ଼ା?
30 ଟଙ୍କା।
30 ଟଙ୍କା।
ହୟ।
ଆଚ୍ଛା।
ଭଲ ଚାଲିଛି ଏବେ। ପ୍ରତ୍ୟେକ ଗାଁରୁ ଗାଁ ମାନେ ପାଣି ସୁବିଧା ହେଇଗଲା ଏବେ, ସେମିତି କିଛି ଅସୁବିଧା ନାହିଁ, ଆରାମସେ ସମସ୍ତେ ଆଜି ମାନେ କଣ।
ଗୋଟେ ମୁଠା, ବଡ ବାଲା ମୁଠା 10 ଟଙ୍କା ପାଇବେ।
ଦେଖିପାରୁଥିବେ, ଏଇଟା ବିଷୟର ତାର ବୋର୍ଡ ଆପଣଙ୍କୁ ମୁଁ ଦେଖାଇ ଯାଉଛି। ହେଲା ଆପଣଙ୍କର ବାରିପଦା ଯିବା ରାସ୍ତା।
ଆଜ୍ଞା, ଆପଣ ଯଦି ଆସୁଛନ୍ତି ବିଶୋଇ ବସ୍ ଷ୍ଟପ୍ ବା ବିଶୋଇ ବଜାରରୁ, ତାହେଲେ ଆପଣଙ୍କୁ ଏହି ହାଟଟି ମାତ୍ର 500 ମିଟର ଦୂରରେ ପଡ଼ିବ। ତ ଚାଲନ୍ତୁ, ଲୋକଙ୍କୁ ଦରଦାମ ପଚାରିବା।
ପାରୁଥିବେ ଏଗୁଡ଼ା। ତ ଭାଇଙ୍କୁ ପଚାରିବା ଏଗୁଡ଼ା କଣ। ଭାଇ, ଏଗୁଡ଼ା କଣ?
ଷ୍ଟ୍ରବେରୀ।
ଆଚ୍ଛା, କେମିତି କଣ ଗୋଟେ ପ୍ୟାକେଟ କରିଛନ୍ତି? ଗୋଟେ ପ୍ୟାକେଟ କେତେ ଲେଖାଏଁ?
ଏଗୁଡ଼ା 50 ଟଙ୍କା।
ଆଜ୍ଞା?
50 ଟଙ୍କା।
50 ଟଙ୍କା।
ହଁ।
ଆଚ୍ଛା। କେତେ ରହୁଛି ଆପଣଙ୍କର?
250 ଗ୍ରାମ।
250 ଗ୍ରାମ। ଆପଣ କେତେ ଖଣ୍ଡେ ଆଜି ଆଣିଛନ୍ତି?
ଆଜି ଆମେ 30 କିଲୋ।
30 କିଲୋ।
ହଁ।
ଆପଣ କେତେ ଦୂରରୁ ଆଣିଛନ୍ତି?
ଯଶୀପୁର।
ଯଶୀପୁର।
ହଁ।
ଆପଣ ପ୍ରତ୍ୟେକ ହାଟ ନିଅନ୍ତି ନା ଏଇ ଆଜି ଶନିବାର ହାଟ ହିଁ ଆଣିଛନ୍ତି?
ନା, ଶନିବାର ହାଟ ପାଇଁ।
ଆପଣଙ୍କର ତାହେଲେ କେତେ ଗୋଟେ ଏରିଆରେ ଚାଷ କରିଛନ୍ତି?
ଆମର ଚାଷ ଅଛି 1.5 ଏକର।
ଆଜ୍ଞା?
1.5 ଏକର।
ଆଚ୍ଛା, ବର୍ତ୍ତମାନ ଅଛି ନା କିଛି ସରିଲାଣି?
ନା, ଅଛି।
ଆଚ୍ଛା।
ଆଉ ମାସେ ପର୍ଯ୍ୟନ୍ତ ପାଇବେ।
ଆଜ୍ଞା। ଭାଇ, ଏଗୁଡ଼ା ଆପଣ ନିଜ ହାତରେ କରିଛନ୍ତି ନା ସପ୍ଲାଏ କରୁଛନ୍ତି?
ନିଜ ହାତରେ।
ଆଜ୍ଞା?
ନିଜ ହାତରେ।
ନିଜ ହାତରେ?
ହୁଁ।
କେମିତି ଦାମ କରିଛନ୍ତି ଏଗୁଡ଼ା, ଏଇ ହାଣ୍ଡି ଗୁଡ଼ା?
160, 180 ଆଉ 110।
ସେଗୁଡ଼ା ପିସ୍ ନେଇକରି ନା କି ମଉସା?
ହଁ, ପିସ୍ ପ୍ରତି।
କେମିତି ଦାମ କରିଛନ୍ତି ଏଗୁଡ଼ା?
30 ଟଙ୍କା।
30 ଟଙ୍କା।
ହୟ।
ଆଚ୍ଛା, ଆଉ ଏଗୁଡ଼ା?
20 ଟଙ୍କା।
ସେଗୁଡ଼ା ବି 20?
ହଁ।
ଗୋଟେ ହାଣ୍ଡି ପ୍ରସ୍ତୁତ ପାଇଁ କେତେ କେତେ ଦିନ ଲାଗିଥାଏ?
ଗୋଟେ ହାଣ୍ଡି ତ ନାଇଁ, 10ଟାକୁ ଦିନକୁ।
ଆଚ୍ଛା, ନମସ୍କାର, ଜୁହାର।
ନମସ୍କାର ଭାଇ, ଜୁହାର।
ଏଗୁଡ଼ା ଆପଣଙ୍କର କିସ? ଏଗୁଡ଼ା?
ଏଗୁଡ଼ା ସବୁ ଭାଇ ଦେଖ, ସବୁ ମଞ୍ଜି ଆଇଟମ ସବୁ ରହିଛି, ଶାଗ ମଞ୍ଜି, କଲରା ମଞ୍ଜି, ତାପରେ ଆମର ଆସୁଛି ପାଳଙ୍ଗ, ଧଣିଆ, ଏଇଟା ସବୁ କିଛି ଆଇଟମ ସବୁ ରହିଛି ମଞ୍ଜି, ଯୋଉଠି ପାଇଁ କି ଆପଣ ଚାଷ ସବୁ କରିପାରିବେ, ସବୁ ଏସବୁ ରହିଛି ବ୍ୟବସ୍ଥା।
ଆଜ୍ଞା, ବର୍ତ୍ତମାନ ଆପଣଙ୍କର କେମିତି କଣ ବେପାର ଚାଲିଛି?
ଆଉ ବେପାର ଠିକ ଠାକ ଚାଲିଛି ଏବେ, ପାଗ ଅନୁସାରେ ମାନେ ବେପାର ସେମିତି ହୁଏ। ଆଉ ଯଦି ବର୍ଷା ଏମିତି ହେଲା, ଯଦି ଧର ତାପରେ ମାନେ ପାଗ ନେଇକି ସବୁ ଚାଷ ଏମିତି ହୁଏ ଆଉ ଏଟା।
ଆଜ୍ଞା, ବର୍ତ୍ତମାନ ତ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଯେଉଁ ଜଳର ଯୋଗାଯୋଗ ସୁବିଧା ରହିଛି, ମାନେ ପ୍ରତ୍ୟେକ ଘରେ ଘରେ ପ୍ରାୟ ସମସ୍ତେ ବିଲ ବାଡ଼ିରେ, ଯେଉଁ ଆପଣଙ୍କର ବାଡ଼ିରେ ଶାଗ ବୁଣୁଛନ୍ତି। ତ ଆପଣଙ୍କର ତ ବୋଧେ ଟିକେ ବେପାର ହଉଥିବ? ମାନେ ସମସ୍ତେ କିଣାକିଣି ଲୋକ କରୁଥିବେ।
ହଁ, ସେଟା ଭଲ ଚାଲିଛି ଏବେ। ପ୍ରତ୍ୟେକ ଗାଁରୁ ଗାଁ ମାନେ ପାଣି ସୁବିଧା ହେଇଗଲା ଏବେ, ସେମିତି କିଛି ଅସୁବିଧା ନାହିଁ, ଆରାମସେ ସମସ୍ତେ ଆଜି ମାନେ କଣ ବାଡ଼ି ଅନୁସାରେ ମଞ୍ଜି ସବୁ ନିଅନ୍ତି, ଯେତେ ଯାହାର ଯେମିତି ଜାଗା ଅଛି ସେଇଟା।
ଆଚ୍ଛା। ଭାଇଙ୍କ ପାଖ ଦେଖିପାରୁଥିବେ ଏଗୁଡ଼ା ଆଇଟମ୍ସ। ତ ଭାଇଙ୍କୁ ପଚାରିବା। ଭାଇ, କିସ ଏଗୁଡ଼ା?
ବିଲାତି ଆଉ ବାଇଗଣ ଅଛି।
ଆଜ୍ଞା?
ବିଲାତି ଆଉ ବାଇଗଣ।
କେମିତି ଗୋଟେ ପିସ୍ ଏଗୁଡ଼ା ବାଇଗଣ ଗୁଡ଼ା?
20 ଟଙ୍କା କରି।
20 ଟଙ୍କା। ଆଉ ବିଲାତି?
ଏଟା ବି 20।
ବିଲାତି ବି 20। କେତେ ପିସ୍ ଖଣ୍ଡେ ଆଣିଥିଲେ? କେତେ ପିସ୍ ଖଣ୍ଡେ ଆଣିଥିଲେ?
ଏଟା 30 ପିସ୍, ସେଟା 30 ପିସ୍।
ଆଚ୍ଛା, ଅଲରେଡି ଅଧାରୁ ଅଧିକ ବିକି ସାରିଲେଣି ନା କି ମଉସା? ଜୁହାର।
ନମସ୍କାର, ନମସ୍କାର।
ଆଚ୍ଛା, ଭାଇଙ୍କ ପାଖରେ ଦେଖିପାରୁଥିବେ ଲଙ୍କା ଆଇଟମ୍ସ, ଧନିଆ ଆଇଟମ୍ସ, ଏପଟ ସାଇଡ୍ ରହିଲା ଆପଣଙ୍କର ପିଆଜ, ରସୁଣ, ତା ସହିତ ଲେମ୍ବୁ। ତ ଭାଇଙ୍କୁ ପଚାରିବା କେମିତି କଣ ଦାମ କରିଛନ୍ତି ଧନିଆ। ଭାଇ, ଧନିଆ କେମିତି ଗୋଟେ ମୁଠା?
ଗୋଟେ ମୁଠା, ବଡ ବାଲା ମୁଠା 10 ଟଙ୍କା ପାଇବେ। ବଡ ବାଲା।
ଆଚ୍ଛା, ଆଉ ଲେମ୍ବୁ କେମିତି କଣ ବିକୁଛନ୍ତି?
ଲେମ୍ବୁ ଦିଟାକୁ 20 ଟଙ୍କା।
ଗୋଟେ ପିସ୍? ତିନିଟା 20?
ଦିଟା।
ଦିଟା 20?
20 ଟଙ୍କା।
ଆଚ୍ଛା, ଆଉ ଆପଣଙ୍କର ଯୋଉ ଅଦା ରହିଲା କେମିତି କେଜି?
ଅଦା ହେଲା ଆପଣ ଯୋଉ ଆକାର ନେବେ ସେ ଆକାର ରେଟ୍ ହବ। ମାନେ କିଲେ ହେଲା ଆପଣଙ୍କର 120 ହବ, ଅଧା କିଲୋ ନେବେ ହେଲେ ଆପଣଙ୍କର 70 ଟଙ୍କା ହବ। ଯୋଉ ଆକାର କହିଲେ ସେଇ ଆକାର ଆଜ୍ଞା।
ଆପଣ ଭାଇ କେତେବେଳେ ଆସିଛନ୍ତି?
ଆଜ୍ଞା, ମୁଁ ଆସିଲି 9ଟା 20ରେ ଆଜ୍ଞା।
କେମିତି କଣ ବେପାର ଚାଲିଛି ଆଜି ଶନିବାର ହାଟରେ?
ଆଜ୍ଞା, ଆଜି ହେଲା ଶନିବାର ହାଟ ଆଜ୍ଞା। ଶନିବାର ହାଟ ଆଉ ବେପାର ଆଜ୍ଞା ସକାଳୁ କରି ଚାଲିଛି, ଯାହା ବି ହଉ ଅଳ୍ପ ସ୍ୱଳ୍ପ ଚାଲିଛି ଆମର ଶନିବାର ହାଟ। ସବୁ ଟୋଟାଲ ଲଙ୍କା ହେଲା ଆପଣଙ୍କର, ଲଙ୍କା ପଚାରିବେ ଲଙ୍କା ବି କହିଦିଏ ହଉ ଆଜ୍ଞା।
ଆଜ୍ଞା।
ଲଙ୍କାଟା ହେଲା ଆପଣଙ୍କର 100 ଗ୍ରାମ 15 ଟଙ୍କା ଆଜ୍ଞା।
ଆଜ୍ଞା, ଆପଣଙ୍କର ଗାଁ ନାଁ ଟିକେ କହିଲେ?
ନୂଆଡି ଆଜ୍ଞା।
ନାଁ ଟିକେ କହିଲେ?
ନୂଆଡି ଆଜ୍ଞା।
ନା।
ନା ହେଲା ରାଜକୁମାର ବେହେରା।
ଆଜ୍ଞା। ଲୋକ ଗହଳି ଆପଣ ଦେଖିପାରୁଥିବେ, ଲୋକ ଗହଳି ଏପଟ ସାଇଡ ବି, ଏପଟ ସାଇଡ ସଉଦା, ମାନେ ମୋ କହିବା କଥା ହେଲା ପରିବା ସାଇଡ, ଏପଟ ସାଇଡ। ଏଇଟା ଆପଣଙ୍କର ଯୋଉ ଇଏ ବିଶୋଇ ହାଟଟା କି ବାରେ ହୁଏ?
ଶନିବାର ଦିନ।
ଆଚ୍ଛା, କେତେ ସମୟରୁ ଆରମ୍ଭ ହୁଏ, କେତେ ପର୍ଯ୍ୟନ୍ତ?
ସେଟା ତୁମର 8ଟା ବାରେ ଷ୍ଟାର୍ଟ ହୁଏ, 6ଟା ବାରେ।
ଆଚ୍ଛା, ଆପଣ କେତେବେଳେ ଆସିଛନ୍ତି?
ହଁ।
ଆପଣ କେତେବେଳେ ଆସିଛନ୍ତି?
6 ବାରେ।
6ଟା ବେଳେ?
ହଇ।
ଫେରିଲା ବେଳକୁ କେତେ ସମୟ ହେଇଯାଏ, କେତେ ରାତି ହେଇଯାଏ?
ଇଏ 8ଟା, 9ଟା, 10ଟା।
ଆଚ୍ଛା, ଏପଟ ସାଇଡ୍ ବି ଦେଖିପାରୁଥିବେ କେତେ ଭିଡ଼, ଲୋକ ଗହଳି। ଏଇଟା ଆଜ୍ଞା ଆପଣଙ୍କର ଶନିବାର ହାଟ, ବିଶୋଇ ହାଟ।
ହାଟରେ ବୁଲୁ ବୁଲୁ ସନ୍ଧ୍ୟା ହେଇଗଲା। ତ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଣ୍ଡ ସେୟାର କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ବ୍ଲଗ ଭିଡ଼ିଓ ଆମେ କେଉଁ ହାଟ ଭିଡ଼ିଓ ଆଣିବୁ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ ବିଶୋଇ ହାଟ କେତେ ଥର ଦେଖିଛନ୍ତି? ଆଉ ଯେଉଁମାନେ ଦେଖିନାହାନ୍ତି, ଥରେ ଆସିକି ବୁଲିକି ଯାଆନ୍ତୁ। ଆଉ ଆପଣ ବିଶୋଇ ସାଇଡ଼ରୁ ଦେଖୁଥିଲେ, କେଉଁ ଜାଗାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।